ପୁଣି ଖୋଲିବ ଡ୍ୟାନ୍ସ ବାର୍। ମତୁଆଲା ହେବ ରାଜଧାନୀର ରାତି। ଭୁବନେଶ୍ୱରର 14ଟି ଡ୍ୟାନ୍ସ ବାର୍କୁ ଖୋଲିବା ପାଇଁ ଅବକାରୀ ବିଭାଗ ଅନୁମତି ଦେଇଛି। ଏଣିକି ରାତି 12ଟା ପର୍ଯ୍ୟନ୍ତ ଜମିବ ନୃତ୍ୟ ଗୀତର ଆସର। କରୋନା ଯୋଗୁଁ 2 ବର୍ଷ ହେଲା ଡ୍ୟାନ୍ସ ବାର୍ ଉପରେ କଟକଣା ଲାଗୁ କରାଯାଇଥିଲା। ଏବେ ଅବକାରୀ ବିଭାଗର ଅନୁମତି ପରେ ଡ୍ୟାନ୍ସ ବାର୍ରେ କାମ କରୁଥିବା କର୍ମଚାରୀ ଉତ୍ସାହିତ ଅଛନ୍ତି। ଡ୍ୟାନ୍ସ ବାର୍ ବନ୍ଦ ଯୋଗୁଁ ରୋଜଗାର ହରାଇଥିବା କର୍ମଚାରୀ ଏବେ ପୁଣି ରୋଜଗାର ପାଇବେ।
ଆମର ଦିଆହେଇଛି 7/5/2022ଠୁ ତାଙ୍କୁ ଲାଇସେନ୍ସ ଦିଆହେଇଛି। ସେବେଠାରୁ ତାଙ୍କ ନିୟମ ସବୁ ମାନିବେ। ତାଙ୍କୁ 18 ଗୋଟି ପଏଣ୍ଟ ସର୍ତ୍ତମୂଳକ ଭାବରେ ଦିଆହେଇକିରି ଆମ ରୁଲ୍ 44 ହିସାବରେ ତାଙ୍କୁ ଲାଇସେନ୍ସ ଦିଆହେଇଛି।
ମ୍ୟାମ୍, କେତୋଟା ବାର୍କୁ ଲାଇସେନ୍ସ ଦିଆହେଇଛି?
14 ଗୋଟି ବାରକୁ ଲାଇସେନ୍ସ ଦିଆହେଇଛି।
ହେଲେ ଡ୍ୟାନ୍ସ ବାର୍ ଖୋଲିବା ପାଇଁ ଅବକାରୀ ବିଭାଗ ପକ୍ଷରୁ 18ଟି ସର୍ତ୍ତ ରଖାଯାଇଛି। ସର୍ତ୍ତ ଉଲ୍ଲଂଘନ କଲେ ସମ୍ପୃକ୍ତ ବାର୍ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରେ। ପ୍ରମୁଖ ସର୍ତ୍ତଗୁଡ଼ିକ ହେଲା, ବାର୍ରେ ସିସିଟିଭି କ୍ୟାମେରା ଲାଗିବା ବାଧ୍ୟତାମୂଳକ। 200 ଦିନର ସିସିଟିଭି ଫୁଟେଜ ମହଜୁଦ ରହିବ। ବାର୍ ଗର୍ଲମାନେ ଉତ୍ତେଜକ ପୋଷାକ ପିନ୍ଧିବେ ନାହିଁ। ଡ୍ୟାନ୍ସର ଯେଉଁ ଷ୍ଟେଜରେ ନାଚିବେ ତା ଚାରିପଟେ 3 ଫୁଟ ଉଚ୍ଚର ବାଡ଼ା ରହିବ। ଗ୍ରାହକ ଓ ଡ୍ୟାନ୍ସ ଗର୍ଲଙ୍କ ଭିତରେ 5 ଫୁଟର ଦୂରତା ରହିବ। 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ବାର୍ରେ ନିୟୋଜିତ କରାଯାଇପାରିବ ନାହିଁ। ଡ୍ୟାନ୍ସରଙ୍କ ଉପରକୁ ଟଙ୍କା ଉଡ଼ାଇବା ମନା।
ସବୁ ଟିମ୍ ଆମ ଗଠନ କରାହେଇଛି ଆଉ ପ୍ରତ୍ୟେକ ମାନେ ଦିନ ଆମର ସବୁ ଟିମ୍ ଯାଇକି ପେଟ୍ରୋଲିଂ ବି କରୁଛନ୍ତି। ଆଉ ଆମର ସେମିତି କିଛି ନଜର ଆସିନି। ଯଦି ସେମିତି କିଛି ହୁଏ, ଅବକାରୀ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆହେବ।
ସବୁ ଡ୍ୟାନ୍ସ ବାର୍ରେ ଫାୟାର ସେଫ୍ଟି ବ୍ୟବସ୍ଥା କଡ଼ାକଡ଼ି ଭାବେ ଲାଗୁ ହେବ। ଏହାଛଡ଼ା ଡ୍ୟାନ୍ସ ବାର୍ ଉପରେ ନଜର ରଖିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ପାଟ୍ରୋଲିଂ କରିବାକୁ ଏକ ଟିମ୍ ଗଠନ କରାଯିବ। କୌଣସି ସ୍ଥାନରେ ନିୟମ ଉଲ୍ଲଂଘନ ହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।